ଠାକୁର ଉପବାସ ରହିଲେ। ଶ୍ରୀମନ୍ଦିର ଓ ଶ୍ରୀଲିଙ୍ଗରାଜ ମନ୍ଦିର କ୍ଷେତ୍ରରେ ଏଭଳି ଘଟଣା ବାରମ୍ବାର ହେଉଛି। ବିଭିନ୍ନ ସେବାୟତ ଓ ପୂଜକ ଗୋଷ୍ଠୀଙ୍କ ମଧ୍ୟରେ କନ୍ଦଳ ଯୋଗୁଁ ଠାକୁରଙ୍କ ନୀତି ବିଭ୍ରାଟ ହୁଏ। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଉପବାସ ରୁହନ୍ତି ଠାକୁର। ଶ୍ରୀ ଜଗନ୍ନାଥ ହୁଅନ୍ତୁ ବା ପ୍ରଭୁ ଶ୍ରୀଲିଙ୍ଗରାଜ, ନିୟମିତ ବ୍ୟବଧାନରେ ଏଭଳି ଘଟଣା ଘଟୁଛି। ଶ୍ରଦ୍ଧାଳୁଙ୍କ ମନରେ କଷ୍ଟ ମଧ୍ୟ ହେଉଛି। ଠାକୁର ଉପବାସ ରହୁନାହାନ୍ତି, କିଛି ନ୍ୟସ୍ତ ସ୍ୱାର୍ଥ ସେବାୟତ ଠାକୁରଙ୍କୁ ଉପବାସ ରଖିଦେଉଛନ୍ତି। ଶ୍ରଦ୍ଧାଳୁଙ୍କ ଆସ୍ଥାକୁ ଅପମାନ କରୁଛନ୍ତି। ଯେଉଁମାନେ ଠାକୁରଙ୍କୁ ଉପବାସ ରଖୁଛନ୍ତି, ସେମାନେ ହୁଏତ ଜାଣିପାରୁନାହାନ୍ତି ଯେ ଭକ୍ତଙ୍କ କେତେ ଅସମ୍ମାନ କରୁଛନ୍ତି। ସେମାନେ ଏପରି କରି କ'ଣ ଯଶ ଅର୍ଜନ କରୁଛନ୍ତି? ଯେତେ ବାଦ ବିବାଦ ଥାଉ ନା କାହିଁକି, ଠାକୁର କାହିଁକି ଅପୂଜା ରହିବେ? କାହିଁକି ଉପବାସରେ ଠାକୁରଙ୍କୁ ରଖାଯିବ? ଏହା କିଛି ସେବାୟତଙ୍କ ଅହଙ୍କାର ନୁହେଁ କି? ଶ୍ରଦ୍ଧାଳୁଙ୍କ ଭାବାବେଗକୁ ସମ୍ପୂର୍ଣ୍ଣ ଅପମାନ କରୁଛନ୍ତି ଏହି ସେବାୟତମାନେ। ସେବାୟତଙ୍କ ମନମୁଖୀ କାର୍ଯ୍ୟର ସଦ୍ୟତମ ଉଦାହରଣ ହେଉଛି ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ବିଶୃଙ୍ଖଳା। ମକର ସଂକ୍ରାନ୍ତି ଭଳି ପବିତ୍ର ଦିନରେ ଅପୂଜା ରହିଲେ ମହାପ୍ରଭୁ ଲିଙ୍ଗରାଜ। କ୍ଷୀର ଆଉଟା ନୀତିକୁ ନେଇ ଦୁଇ ସେବାୟତ ଗୋଷ୍ଠୀଙ୍କ କଳିରେ ଠାକୁରଙ୍କ ନୀତିକାନ୍ତି ବନ୍ଦ ରହିଛି। ସେବାୟତମାନେ ଶ୍ରୀ ଲିଙ୍ଗରାଜଙ୍କୁ ଉପବାସରେ ରଖିଛନ୍ତି। ଶ୍ରୀ ଲିଙ୍ଗରାଜ ପ୍ରଥମ ଥର ପାଇଁ ଉପବାସ ରହିନାହାନ୍ତି। ଆଗରୁ ବି ଅନେକ ଥର ଏମିତି ହୋଇଛି। ଶ୍ରୀମନ୍ଦିରରେ ମଧ୍ୟ ଏଭଳି ଉଦାହରଣ ଅନେକ ରହିଛି। ଯେଉଁମାନେ ପାରମ୍ପରିକ ବିବାଦ ଯୋଗୁଁ ଠାକୁରଙ୍କୁ ଉପବାସ କରିଦେଉଛନ୍ତି, ସେମାନେ ଏଭଳି କରିବାର ନୈତିକତା ନାହିଁ। ସେମାନଙ୍କୁ କାହିଁକି ପ୍ରଶାସନ ବା ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ଠାକୁର କେବେ ଉପବାସ ରହନ୍ତି ନାହିଁ। ଆମେ ସମସ୍ତେ ବିଶ୍ୱ ନିୟନ୍ତାଙ୍କ ଦୟା ଓ କରୁଣାର ପାତ୍ର। ଠାକୁରଙ୍କୁ ଯେଉଁମାନେ ଉପବାସ ରଖୁଛନ୍ତି, ସେମାନେ ଏତିକି ଜାଣିବା ଜରୁରୀ, ଶ୍ରୀମନ୍ଦିର ହେଉ ବା ଶ୍ରୀଲିଙ୍ଗରାଜ, ସାମାନ୍ୟ ନୀତି ବିଭ୍ରାଟ କରୁଥିବା ସେବାୟତମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। ସବୁ ସେବାୟତମାନେ ବିଶୃଙ୍ଖଳିତ ନୁହନ୍ତି। କିଛି ସେବାୟତମାନଙ୍କ ଲାଗି ବାରମ୍ବାର ଠାକୁର ଉପବାସ ରହୁଛନ୍ତି। ସମ୍ପୃକ୍ତ ମନ୍ଦିର ପ୍ରଶାସନ ଓ କମିଟି ସେବାୟତମାନଙ୍କୁ ନ ଡରି ସେମାନଙ୍କ ମଧ୍ୟରେ ଥିବା ବିବାଦର ସମାଧାନ କରିବା ବି ଜରୁରୀ ମନେହୁଏ। Bureau report, BS News Today.